ଆଜି ଆମେ ବନେଇବା କଲରା ଆଉ ଆଳୁର ଚିପ୍ସ। ସେଥିପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର କଲରା ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ଲମ୍ବା କରିକି କାଟି ନେଇଛି। ଏକୁ ଭଲ ଭାବରେ ଧୋଇକି ଏଥିରେ ମୁଁ ଲୁଣ ପକାଇ ଦେଇଛି। ଏକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ବେସନ ଗୋଟେ ବଡ଼ ଚାମଚ ମୁଁ ଏଠି ପକାଇଦେଲି। ଏକୁ ଭଲ ଭାବରେ ଏବେ ଗୋଳେଇ ଦେବି। ଆଉ ଏଇ ଚିପ୍ସ କରିବା ପାଇଁ ବେଶୀ ବେସନ ଆମର ଆବଶ୍ୟକ ନାହିଁ। ମୁଁ ଏଠି ଯେମିତି ଦୁଇଟି କଲରା ଗୋଟେ ଆଳୁ ପାଇଁ ଗୋଟେ ଚାମଚ ବେସନ ନେଇଛି, ତ ୟାଠୁ ଅଧିକା କଲେ ଆଉ ଗୋଟେ ଚାମଚ ଏକ୍ସଟ୍ରା ବେସନ ଦେବେ। ତ ଏଠି ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଏଠି ତେଲ ବସାଇ ଦେଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ଆମେ କଲରା ଆଉ ଆଳୁକୁ ଛାଣି ନେବା। ଆଉ କଲରା ଆଳୁ ଛାଣିଲା ବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଛାଣିବେ। ବିଲକୁଲ ବି ମିଡ଼ିୟମ୍ କି ଲୋ ଫ୍ଲେମ୍ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପୁରା କଲରାକୁ ଛାଣିବେ। କଲରା ଆଳୁକୁ ପକାଇ ସାରିଲା ପରେ ତାକୁ ଆମେ ଏପଟ ସେପଟ କରିବା, ଯେମିତି ଭଲ ଭାବରେ ଛାଣି ହେଇଯିବ। ଏବେ ଦେଖୁଥିବେ, କଲରା ଆଳୁ ଆମର ଛାଣି ହେଇଗଲାଣି। ଯେମିତି ଦେଖିବେ ଏମିତି କଲର୍ ଆସିଯିବ। ଦେଖିବେ, କଲରା ଆଳୁ ଛାଣି ହେଇଯାଇଛି। ବେଶୀ ପୋଡ଼ିଲା ଭଳିଆ କରିବେନି, ଟିକେ ଏମିତି କଲର୍ ଆସିଲେ ତାକୁ ଛାଣି ନେଇଯିବେ। ମୋର ହେଇଗଲାଣି, ମୁଁ ଏକୁ ଏବେ ଛାଣି ନେବି। ବାକି ତକ ଯେଉଁ କଲରା ଆଳୁ ଅଛି, ତାକୁ ବି ଠିକ୍ ସେମିତି ଛାଣି ନେବି। ଦେଖନ୍ତୁ, ମୋର କଲରା ଆଳୁକୁ ମୁଁ ବର୍ତ୍ତମାନ ଛାଣି ନେଇଛି। ଏଥିରେ ମୁଁ ଏବେ ଭଜା ଆଉ ଲଙ୍କା ଜିରା ଗୁଣ୍ଡକୁ ପକାଇଦେବି। ଭଜା ଲଙ୍କା ଜିରା ଗୁଣ୍ଡ ପକାଇଦେଲେ ଆହୁରି ଅଧିକା ଟେଷ୍ଟ ଲାଗିବ। ଆଉ କଲରା ଆଳୁ ଚିପ୍ସ କି ବିଶେଷ କରି ପଖାଳ ଭାତରେ ଖାଇବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଘରେ ଆପଣ ନିଶ୍ଚୟ ଥରେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।